ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଲଛିପୁର ସତନାମୀପଡ଼ାର ଅନେକ ପରିବାର ଦୀର୍ଘ ଦିନ ଧରି ମୌଳିକ ସରକାରୀ ସୁବିଧାରୁ ବଞ୍ଚିତ ରହିଥିଲେ। ଖବର ପାଇବା ପରେ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ପ୍ରଶାସନିକ ଅଧିକାରୀ ଓ ଯୋଗାଣ ବିଭାଗର କର୍ମଚାରୀଙ୍କୁ ସାଙ୍ଗରେ ନେଇ ସରଜମିନ ତଦନ୍ତ କରିଥିଲେ। ସେଠାରେ ପ୍ରାୟ 15ରୁ 20ଟି ପରିବାର ଆବାସ ଯୋଜନାରୁ ବଞ୍ଚିତ ଥିବା ସହିତ ଅନେକଙ୍କ ପାଖରେ ରାସନ କାର୍ଡ ନଥିବା ଜଣାପଡ଼ିଥିଲା। ସେହି ସମୟରେ ଅଧ୍ୟକ୍ଷା 2 ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମାତ୍ର 7 ଦିନ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ପ୍ରସ୍ତୁତ କରାଇ ସେ ନିଜେ ଲଛିପୁର ଗ୍ରାମକୁ ଯାଇ ସମର୍ଥକ ଓ ଯୋଗାଣ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ରାସନ କାର୍ଡ ବଣ୍ଟନ କରିଥିଲେ। ତାଙ୍କର ଏହି ତତ୍ପରତାକୁ ସ୍ଥାନୀୟ ଲୋକେ ଭରପୁର ପ୍ରଶଂସା କରିଛନ୍ତି।
ଆଜ୍ଞା, ଆମେ ମ୍ୟାଡ଼ାମ୍କେ ଯାଇକରି ଜଣାଲୁ ବେଲେ ଆମ୍କେ କାର୍ଡ଼ ମିଳିଲା। ଏବେ ଘର ଦ୍ୱାର ଲାଗି ବି କହିଛୁ, ଆମ୍କେ ଘର ଦ୍ୱାର ବି ମ୍ୟାଡ଼ାମ୍ର ଦୟାରେ ମିଲ୍ବା। ଆମ୍କେ ମ୍ୟାଡ଼ାମ୍କେ ବହୁତ ବହୁତ ଆମ୍କେ ଖୁସି ଦେଲା। ବିଚରିକେ ଭଗବାନ ସବୁଦିନ ଖୁସି ରଖିଥାଉ। ଆଜ୍ଞା, ଆମେ 7 ଦିନ ଅଛେ ମ୍ୟାଡ଼ାମ୍କେ ଭେଟଲୁ ଯେ ଆମ୍କେ 7 ଦିନ ଆଜ୍ଞା ଆମ୍କେ ଆନିକରି ଚଉଲ୍ କାର୍ଡ଼ ଦେଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍। ଆଜ୍ଞା, ହାତୀ ଆସିକରି କାର୍ଡ଼ ଦେଲେ। ଆଜ୍ଞା, ବହୁତ ବହୁତ ଖୁସି ଅଛୁ, ପୁରା ଗୁଡ଼ଦୁଇତେ ଖୁସି ଅଛୁ ଆଜ୍ଞା।
ରାସନ କାର୍ଡ ବଣ୍ଟନ ଅବସରରେ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ କହିଥିଲେ ଯେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର ସୁଫଳ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଆଜି ରାସନ କାର୍ଡ ବଣ୍ଟନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆବାସ ଯୋଜନାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜନସାଧାରଣଙ୍କ ଯେଉଁ ବିଶ୍ୱାସ ତାଙ୍କ ଉପରେ ରହିଛି, ସେହି ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବେ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ରାସନ କାର୍ଡ ପାଇବା ପରେ ଲାଭାନ୍ୱିତ ପରିବାର ଅଧ୍ୟକ୍ଷାଙ୍କ ପଦକ୍ଷେପକୁ ସ୍ୱାଗତ କରି ତାଙ୍କୁ କୃତଜ୍ଞତା ଜଣାଇଥିଲେ। ସେମାନଙ୍କ କହିବା କଥା, ରାସନ କାର୍ଡ ଅଭାବରୁ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସମସ୍ୟା ହେଉଥିଲା, ଯାହା ଏବେ ଦୂର ହୋଇଛି। ଅଞ୍ଚଳବାସୀଙ୍କ ମନରେ ଅଧ୍ୟକ୍ଷାଙ୍କ ଏହି ପଦକ୍ଷେପ ଜନସେବା ପ୍ରତି ନିଷ୍ଠା, ଦାୟିତ୍ୱବୋଧ ଓ ପ୍ରତିବଦ୍ଧତାର ଏକ ଉଜ୍ଜ୍ୱଳ ନିଦର୍ଶନ, ଯାହା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରଶଂସା ସାଉଁଟୁଛି।
ଆଜ୍ଞା ନମସ୍କାର, ମୋର୍ ନାଁ ଭାରତୀ ସତନାମୀ। ମୋର୍ ଚାଉଳ କାର୍ଡ଼ ନାଇଁ ବନେଇଥି ଆଜ୍ଞା। ମୁଇଁ ବିହା ହେଲା ଦିନନୁ ମୋର୍ ବାପା ଘରେ ବି ଚାଉଳ କାର୍ଡ଼ ନାଇଁ, ତାକର୍ ଘରେ ଥିଲା ନା ଯେ କାଟି ଦେଇଥିଲେ ଆଜ୍ଞା। ଚାଉଳ କାର୍ଡ଼ ନାଇଁ ବନେଇଥି। 12 ବର୍ଷ ହେଲା ମୋର୍ ବିହା ହେଲାଟା। ଏବେ ମ୍ୟାଡ଼ାମ୍ ଆସିଲେ, ଆମର୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଖଡ଼ିଆର, ସେ ଆସିଲେ ଯେ ଆମେ ତାକେ ନିବେଦନ କଲୁ ଯେ ସେମାନେ ଏବେ ଚାଉଳ କାର୍ଡ଼ ଆମକେ ବନେଇ କରି ଦେଇଛନ୍। ଏବେ ଆମକେ ସବୁ ଜିନିଷ୍ କରି କରି ସବୁ ଜିନିଷ୍ର ସୁବିଧା କରି କରି ଦେମୁ ବୋଲିକରି ଏଇଟା ଚାଉଳ କାର୍ଡ଼ ବି ସୁବିଧା କରି କରି ଦେଇଛନ୍ ଏବେ। ଆରୁ ଆମର୍ ଘର୍ ଲାଗି ବି ସୁବିଧା କରିଦେମୁ ବୋଲିକରି କହିଛନ୍ ଆଜ୍ଞା। ଆର୍ ଏବେ ଆମକେ ଚାଉଳ କାର୍ଡ଼ ଦେଇଛନ୍ ଯେ ଆମକେ ବେଶୀ ଖୁସି ଲାଗଲା। ଆମର ମ୍ୟାଡ଼ାମ୍ ହେତ୍କି ସାହାଯ୍ୟ କରିଛନ୍, ଆର୍ ଟିକେ ଆମକେ ସାହାଯ୍ୟ କରିଦେବେ କି ଆମକେ ଘର ଦ୍ୱାର ଟିକେ ମିଲୁ ବୋଲିକରି।
ମୁଇଁ ତ ଯେତେବେଳେ ଜାଣିଲି ପହଲା ଘରର ଖରାପ ଅଛେ, ଘର କେହେ ନାଇଁ ମିଲବାର ବୋଲିକି ଯେତେବେଳେ ଜାଣିଲି, ମୁଇଁ ଆସିଥିଲି ଇନକେ। ତାଙ୍କୁ ପଚରାଇ ବି ଥିଲି, ଘର ମିଲବାର ସାଙ୍ଗେ ସାଙ୍ଗେ ଆର୍ କାଣା ପ୍ରୋବ୍ଲେମ୍ର ଅଛେ ବୋଲିଥିଲି ଯେ ସେମାନେ ଯେତେ ବି ମୋର୍ ମା ବହେନ ଅଛନ୍ ସମସ୍ତେ ବୋଲିଥିଲେ କି ମ୍ୟାଡ଼ାମ୍, ଘର ତ ନାଇଁନ, ଆମକୁ ଚାଉଳ କାର୍ଡ଼ ବି ନାଇଁ ମିଲବାର ବୋଲି କହିଥିଲେ। ବେଲେ ଚାଉଳ କାର୍ଡ଼ ଯେତେବେଳେ ନାଇଁ ମିଲବାର, ମୋର ଅଫିସର ଦୁଇଟା ଧରିକିରି ଆସିଥିଲି, ଯେନ୍ତାକି ଆମର ସପ୍ଲାଏ ଇନ୍ସପେକ୍ଟର ବି ଧରିକିରି ଆସିଥିଲେ। ସେ ଆସିଲେ ଆଉ ସେ ବୋଇଲେ କି ମ୍ୟାଡ଼ାମ୍, ମୁଁ ତାଙ୍କୁ କହିଥିଲି ଯେ ଯେତେ ଜଲ୍ଦି ହେବା ଆମେ ଚାଉଳ କାର୍ଡ଼ର ବ୍ୟବସ୍ଥା କରିଦେବୁ ବୋଲିଥିଲେ। ହଁ ମ୍ୟାଡ଼ାମ୍, ଠିକ୍ ଅଛେ ବୋଇଲେ। 7 ଦିନ ଭିତରେ ଆମେ ତାଙ୍କୁ ଚାଉଳ କାର୍ଡ଼ର ବ୍ୟବସ୍ଥା କଲୁ, ଯେନ୍ଟା ମୋତେ ବି ବହୁତ ଖୁସି ଲାଗୁଛେ। ଏବଂ ମୁଇଁ ମୋର୍ ଷ୍ଟାଫ୍କେ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ମୁଇଁ ତାଙ୍କୁ କହୁନ୍ ସାର୍ 7 ଦିନ ଭିତରେ ତାଙ୍କର ଯେନ୍ ଚାଉଳ କାର୍ଡ଼ଟା ମିଳିଲା, ମୋତେ ବହୁତ ଭଲ ଲାଗବାର ସାଙ୍ଗେ ସାଙ୍ଗେ ମୋର ମା ବହେନ ମାନେ ବି ସେମାନେ ଏତ୍କି ଦିନ ଖୁସି ଅଛନ୍, ତାଙ୍କର ଖୁସିକେ ଦେଖିକିରି ମୋତେ ବହୁତ ଭଲ ଖୁସି ଲାଗୁଛେ। ଏବଂ ଘରର କଥା କହିବାକୁ ଗଲେ ଜୁଲାଇ ମାସରେ ମୁଇଁ ତାଙ୍କୁ ବି କହିଛେ ଯେ ଜୁଲାଇ ମାସରେ ତାଙ୍କର ଘର ମାନେ ମିଳିଯିବା ବୋଲିକିରି। ହେଟା ମଧ୍ୟ ମୁଇଁ ଆସ୍ମି, ଜୁଲାଇ ମାସେ ତାଙ୍କର ଘର ଦ୍ୱାରକେ ଦେଖବାର୍ ଲାଗି ଆସ୍ମି। ଏବଂ ସେମାନେ ଭତ୍ତାର କଥା ବି କହୁଥିଲେ, ଭତ୍ତାରେ ବି ଆମର ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ ହେଉଛନ୍ ମ୍ୟାଡ଼ାମ୍ ବୋଲିଥିଲେ। ସେଟା ବି ବୋଧେ କିଛି ଅସୁବିଧା ଅଛେ ବୋଲିକିରି ଅଲ୍ ଓଡ଼ିଶାରେ ଭତ୍ତା ନେଇ ମିଲବାର ଆମର ମା ମାନଙ୍କର, ସେଟା ବି ହେଇଯିବା। ଏଟା ତ 3 ମାସ ହେଲା ବନ୍ଦ ହେଇଗଲା ନା, ଆର୍ 15-20 ଦିନ ଭିତରେ ମିଳିଯିବା ବୋଲିକିରି ମୋର ବି ଆଶା ଅଛେ। ଏବଂ ମୋତେ ଆସିକରି ସତନାମୀ ପଡ଼ାକେ ବହୁତ ଭଲ ଲାଗଲା। ଯାହା ବି ତାଙ୍କର ସୁବିଧା ଅସୁବିଧା ସବୁ ସେମାନେ ମୋତେ ନିଜର ବହେନ, ନିଜର ମା ବାଗିର ସେମାନେ ମୋତେ ଭାବୁଛନ୍ ବେଲେ ମୁଇଁ ବି ତାଙ୍କର ସବୁ କିଛି କରବାର୍ ଲାଗି ଚେଷ୍ଟା କରୁଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।